ଭାଇରାଲ, ଭାଇରାଲ ଆଉ ଭାଇରାଲ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଖଣ୍ଡଗିରି ଯାତ୍ରାରେ ଅଭିନେତ୍ରୀ ତଥା ଆଇଟମ୍ ଡାନ୍ସର ରାନୀଙ୍କର ଏହି ଭାଇରାଲ ଭିଡିଓ। ଶୀତୁଆ ସନ୍ଧ୍ୟାରେ ମତୁଆଲା ଦର୍ଶକଙ୍କୁ ନିଜର ଯାଦୁଗରୀ ଅଙ୍ଗ ପ୍ରଦର୍ଶନରେ ବିମୋହିତ କରୁଛନ୍ତି ଛତିଶଗଡ଼ି ଛୋରି ନାମରେ ବେଶ୍ ପରିଚିତ ରାନୀ। ହେଲେ ରାନୀଙ୍କ ଏହି ଖୁଲ୍ଲମ ଖୁଲ୍ଲା ଅଙ୍ଗ ପ୍ରଦର୍ଶନକୁ ଅତ୍ୟନ୍ତ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କିଛି ସଂଗଠନ। ଆଇଟମ୍ ନମ୍ବର ବାହାନାରେ ଅଭିନେତ୍ରୀ ଜଣକ ଅଶ୍ଳୀଳତାର ସବୁ ସୀମା ଟପି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଦର୍ଶକଙ୍କ କରତାଳି ସାଉଣ୍ଟୁ ସାଉଣ୍ଟୁ ବିବାଦରେ ଫସି ଯାଇଛନ୍ତି ଓଡ଼ିଶାର ଏହି ଆଇଟମ୍ କୁଇନ୍। ମାତ୍ର 2 ଦିନ ଭିତରେ ଏହି ଘଟଣା ସୋସିଆଲ ମିଡିଆ ୟୁଜରଙ୍କୁ ଚର୍ଚ୍ଚାର ଢେର ସାରା ଖୋରାକ ବି ଯୋଗାଇଛି। ଘଟଣା ଏତିକିରେ ଅଟକିନି। ରାନୀଙ୍କ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ ପାଖରେ ଫେରାଦ ହୋଇଛନ୍ତି ଓଡ଼ିଶା ନାରୀ ସଚେତନ ମଞ୍ଚ। ସେମାନଙ୍କୁ ଲିଖିତ ଅଭିଯୋଗ ଅନୁସାରେ ଗତ 23 ତାରିଖ ଖଣ୍ଡଗିରି ଯାତ୍ରା ମଞ୍ଚରେ ନିଜ ଦେହରୁ ଅନ୍ତର୍ବସ୍ତ୍ର ଖୋଲି ନଗ୍ନ ପ୍ରଦର୍ଶନର ନମୁନା ଦେଇଥିଲେ ଏହି ଅଭିନେତ୍ରୀ, ଯାହାକୁ ନେଇ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯାତ୍ରା ପ୍ରେମୀ। ହେଲେ ଏସବୁ ଘଟଣାକୁ ଜାଣି ଶୁଣି ବିବାଦୀୟ କରାଯାଉଥିବା କହିଛନ୍ତି ଏହି ଅଭିନେତ୍ରୀ। ତେବେ ଶୁଣନ୍ତୁ, ଆମେ ଯେତେବେଳେ ରାନୀଙ୍କ ସହ ଯୋଗାଯୋଗ କରିଥିଲୁ, କ'ଣ ଥିଲା ତାଙ୍କ ପ୍ରତିକ୍ରିୟା।
ମୁଁ ଏ ବିଷୟରେ ବେଶୀ କିଛି ମନ୍ତବ୍ୟ ଦେବି ନାହିଁ। ମୁଁ ଖାଲି ଗୋଟେ ଜିନିଷ କହୁଛି, ମୁଁ ମୋ ପ୍ରଫେସନ କରୁଛି। ବାକି ଯୋଉମାନେ ମୋ ନାଁରେ ଏତେ ସବୁ ଆଲିଗେସନ ଆଣି ଏତେ ସବୁ ଚର୍ଚ୍ଚା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମତେ ଏତେ ପବ୍ଲିସିଟି କରୁଛନ୍ତି। ବାସ୍, ଆଉ ବେଶୀ କିଛି କହିବିନି। ଗୋଟେ ଜିନିଷ ଖାଲି ମୁଁ ଏକୁଟିଆ ଅଙ୍ଗ ପ୍ରଦର୍ଶନ କରୁଛି, ମୁଁ ଏକୁଟିଆ ନାଚୁଛି, ଅଲଗା ମାନେ କଣ ଡ୍ୟାନ୍ସ କରୁନାହାନ୍ତି କି? ଓ ମୁଁ ଟିକେ ଅଧିକା ଏକ୍ସପୋଜ କରୁଛି, ଅନ୍ୟମାନେ ଟିକେ ଭଦ୍ରରେ ରହିଯାଉଛନ୍ତି, ତାଙ୍କୁ କୋଉ ଲୋକ ଖରାପ କହୁନାହାନ୍ତି, ମତେ ସବୁ ଖରାପ କହୁଛନ୍ତି। ଆଉ ଗୋଟେ ଜିନିଷ, ଯଦି ଦର୍ଶକ ଦେଖୁଛନ୍ତି ତାହେଲେ ମୁଁ ସେମିତି ପିନ୍ଧୁଛି, ସେମିତି ନାଚୁଛି, ସେମିତି ମୁଁ ଏକ୍ସପୋଜ କରୁଛି। ଯଦି ଦର୍ଶକ ଦେଖିବେ ନାହିଁ, ମୁଁ ଟୋଟାଲ ପିନ୍ଧିବିନି, ଏକ୍ସପୋଜ କରିବି ନାହିଁ। ମୁଁ ଶାଢୀ ପିନ୍ଧିକି ତ ବି ଡ୍ୟାନ୍ସ କରୁଛି ନା, ଖାଲି ମୁଁ ସର୍ଟ କଷ୍ଟ୍ୟୁମ ପିନ୍ଧୁଛି ବୋଲି ନାହିଁ। ତ ଏଥିରେ ଏତେ ସବୁ ଆଲିଗେସନ ଆଣି ଏତେ ସବୁ ପବ୍ଲିସିଟି ଇସ୍ୟୁ କରିବା ଆବଶ୍ୟକ କଣ? ଯୋଉମାନଙ୍କର କିଛି କାମ ଧନ୍ଦା ନଥିବ, ସେଇମାନେ ହିଁ ଏଇଥିରେ ମୁଣ୍ଡ ଖେଳାଇଛନ୍ତି। ତ ମୋର ଏଥିରେ କିଛି ମନ୍ତବ୍ୟ ଦବାର ନାହିଁ। ମୁଁ ମୋ ଜାଗାରେ ମୁଁ ଠିକ ଅଛି। ଆଉ ଖାସ କରି କହିବି, ଯୋଉ ଯାତ୍ରା କଳାକାର ମାନେ ମୋ ବିଷୟରେ ଆଲିଗେସନ ଆଣି ଏତେ ସବୁ ଇସ୍ୟୁ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଯାତ୍ରା କଳାକାରଙ୍କୁ ମାନେ ଅସମ୍ମାନ କରେନି, ସବୁବେଳେ ମୁଁ ରେସପେକ୍ଟ କରେ। ତ ମୁଁ ତାଙ୍କୁ ଖାଲି ରିକ୍ୱେଷ୍ଟ କରିବି, ସେମାନେ ସେମାନଙ୍କ କାମ କରନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ, ମୋ କଥାରେ ମୁଣ୍ଡ ନ ପୁରାନ୍ତୁ। ତ ମତେ କୋଉଠି ଦର୍ଶକ କେହି କିଛି କହି ନାହାନ୍ତି। ଆଉ ଦର୍ଶକ ଯୋଉମାନେ ବି କହୁଛନ୍ତି, ଯୋଉ ଦର୍ଶକ କହୁଥିବେ, ସେ ଦର୍ଶକ ମଞ୍ଚ ତଳେ ରହିକି କହୁଛନ୍ତି ଏ କଥା। ଦୁଇ କଥା, ଯୋଉ ଦର୍ଶକ କହୁଛନ୍ତି ତାଙ୍କ ଭିତରେ ଥିବ, ସେ ଜିନିଷ ଦେଖିବେ, କିନ୍ତୁ ଉପର ମୁହଁରେ ସେମାନେ ମତେ ପାଞ୍ଚ ଲୋକଙ୍କୁ ବେଜିତ, ମାନେ ପାଞ୍ଚ ଲୋକଙ୍କ ଆଗରେ ବେଜିତ କରିବା ପାଇଁ ସେମାନେ ମତେ କୁହନ୍ତି। ମୁଁ ଏଥିରେ ଦର୍ଶକଙ୍କୁ ଦାୟୀ ଦଉନାହିଁ। ଦର୍ଶକ ଯଦି ମତେ ଆପ୍ରିସିଏଟ କରୁଛନ୍ତି, ମୋ ପରଫର୍ମାନ୍ସକୁ ଦେଖୁଛନ୍ତି, ମୋ କଳାକୁ ଦେଖୁଛନ୍ତି, ମୋ ଏକ୍ସପୋଜଟାକୁ ଦେଖୁଛନ୍ତି, ତାହେଲେ ସୋ ମୁଁ ପ୍ରୋଗ୍ରାମ କରୁଛି, ମୁଁ ମୋ କାମ କରୁଛି। ଯଦି ଦର୍ଶକ ମନା କରିବେ, ନାଇଁ ଆପଣ ଏମିତି ପିନ୍ଧନ୍ତୁନି, ଏମିତି କରନ୍ତୁନି, ଏମିତି ଡାନ୍ସ କରନ୍ତୁନି, ତ ମୁଁ ଯୋଉ ମୋ ଅଞ୍ଚଳ, ମୁଁ ଜାଗା ଦେଖିକିରି, ପ୍ରୋଗ୍ରାମ ଦେଖିକି, ଲୋକ ଦେଖିକି ମୁଁ ମୋ ପରଫର୍ମାନ୍ସ କରିବି। ମୁଁ କିଛି ଦେଖୁନି, ମୁଁ ଖାଲି ଜାଣିଛି ଭଲରେ ହଉ କି ଖରାପରେ ହଉ, ମୁଁ ନାମ କମଉଛି, ମୁଁ କଣ୍ଟ୍ରୋଭର୍ସିଆଲି କୁଇନ୍, ମୁଁ ମୋର ପବ୍ଲିସିଟି ହଉଛି। ସମସ୍ତଙ୍କୁ, ପବ୍ଲିକକୁ ଧନ୍ୟବାଦ। ଆଉ ଯୋଉମାନେ ମୋ ନାଁରେ କଣ୍ଟ୍ରୋଭର୍ସିଆଲି କରି ମୋ ନାଁରେ ଏତେ ଇସ୍ୟୁ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମତେ ଦୁନିଆରେ ଏତେ ଦର୍ଶକ ମତେ ଗାଲି ଦେବେ, ଦର୍ଶକ ମତେ ଭଲ ପାଇବେ। ମୁଁ ଦର୍ଶକଙ୍କ ପାଇଁ ହିଁ ମୁଁ ଜନ୍ମ। ଦର୍ଶକ ଗାଲି ଦେଲେ ବି ମୁଁ ଖୁସି, ଭଲ ପାଇଲେ ବି ମୁଁ ବହୁତ ଖୁସି। ମୁଁ ଗୋଟେ କଥା କହିଲି ପରା, ଯଦି ଦର୍ଶକ ମନା କରିବେ କି କମିଟି ବାଲା ମନା କରିବେ କି ପ୍ରୋଗ୍ରାମ ବାଲା ମନା କରିବେ, ତାହେଲେ ମୁଁ କାହିଁକି ମୁଁ ଏମିତି ପିନ୍ଧିବି, ଏମିତି ପ୍ରୋଗ୍ରାମ କରିବି? ଯଦି ମତେ କହିବେ ନାଇଁ ତମେ ପୁରା ଭଦ୍ର ହେଇକି ଶାଢୀ ଫାଢୀ ପିନ୍ଧି ନାଚ, ମୁଁ ଶାଢୀ ପିନ୍ଧି ନାଚିବି। ଯଦି ଦର୍ଶକ ଚାହିଁବେ ନାଇଁ ଟିକେ ଏକ୍ସପୋଜ କଷ୍ଟ୍ୟୁମ ପିନ୍ଧ, ଏକ୍ସପୋଜ କଷ୍ଟ୍ୟୁମ ପିନ୍ଧିବି। ତ ଆଗରୁ ତ ମୁଁ ପୁଣି ନାଚୁଥିଲି ନା, ଆଗରୁ ତ ନାଚୁଥିଲି, ଏବେ ବି ନାଚୁଛି। ତାହେଲେ ଏବେ କାହିଁକି ଆଲିଗେସନ ବାଲା ଆଗରୁ କୋଉଠି ସେମାନେ ଶୋଇଥିଲେ? କାହିଁ ଆଗରୁ ଆଲିଗେସନ ବାହାର କରୁନଥିଲେ? ଦର୍ଶକଙ୍କ ମୁଡ ପୁରା ନିସ୍ତବ୍ଧ ଥାଏ। ଦର୍ଶକ କେବଳ ମୋ ଯୋଉ କଣ କହୁଛନ୍ତି ଲଗ୍ନତାକୁ ଦେଖିବା ପାଇଁ ଦର୍ଶକ ଏଇଟା ଭାବନ୍ତି ନାହିଁ। ଦର୍ଶକ ମୋ ପରଫର୍ମାନ୍ସ ଦେଖନ୍ତି। ମୁଁ ଫୁଲ ଡ୍ରେସ ପିନ୍ଧିକି ବି ଲୋକ ଦେଖିବେ, ନ ପିନ୍ଧିଲେ ଦେଖିବେ। ମୁଁ ଟୋଟାଲ ଷ୍ଟେଜକୁ ନ ଆସିଲେ ବି ମତେ ଖୋଜିବେ କି ରାନୀ କୁଆଡେ ଗଲା ବୋଲି। ସତ କଥା, ଏଇଟା ମୋ ଟିଆରପି।
ପଡୁଛି। ଏଇଟା ଓଡ଼ିଶା ସାରା ଲୋକ ମତେ ଚିହ୍ନିଲେ। ମୋ ଯୋଉ ଯୋଉ ଲୋକ ଚିହ୍ନି ନଥିଲେ, ରାନୀ କିଏ ବୋଲି ଗୋଟେ ଲୋକ ଜାଣିନଥିଲେ। ମୁଁ ଲାଇଫରେ ଏତେ ଷ୍ଟ୍ରଗଲ କରିଛି, ଏତେ କଷ୍ଟ କରିଛି, ତାପରେ ବି ମୋ ଦୁଃଖ, ମୋ ଯନ୍ତ୍ରଣା, ମୋ ଷ୍ଟ୍ରଗଲ ଲାଇଫକୁ ଲୋକ ଜାଣିନଥିଲେ। ଆଜି ଯେତେବେଳେ ସବୁ ଦର୍ଶକ ମତେ ମିଡିଆ ମାଧ୍ୟମରେ ଜାଣୁଛନ୍ତି, ଯୋଉମାନେ ମତେ ଏତେ ବ୍ଲେମ କରୁଛନ୍ତି, ତାଙ୍କ ମାଧ୍ୟମରେ ମତେ ଲୋକ ଜାଣୁଛନ୍ତି, ମୁଁ ବହୁତ ଖୁସି। ଏଇଟା କହିବି, ଖାଲି ମୁଁ ସର୍ଟ କଷ୍ଟ୍ୟୁମ ପିନ୍ଧେ ବୋଲି ନାହିଁ, ମୁଁ ଗୀତକୁ ଦେଖି କଷ୍ଟ୍ୟୁମ ପିନ୍ଧେ, ଜାଗା ଦେଖି ପରଫର୍ମାନ୍ସ କରେ। ଆଉ ବାକି ମୁଁ ଖାଲି ଓଡ଼ିଶାରେ ଆଧୁନିକ କରିଛି ବୋଲି ନାହିଁ, ମୁଁ ଭଜନ କାମ ବି ବହୁତ ସାରା କରିଛି। ସେଥିରେ ବି ମୁଁ ଯେମିତି ଗୋଟେ ଓଡ଼ିଆ ଘରର ଝିଅ ଇଏ କରେ, ମୁଁ ସେମିତି ଡ୍ରେସ୍ ପିନ୍ଧିଛି। ଆଉ ଗୋଟେ ଜିନିଷ, ଗ୍ରେଟ୍ ଇଷ୍ଟର୍ନ ଅପେରାରେ ମୁଁ ଯୋଉ କରୁଥିଲି କାମ, ସେଥିରେ ବି ମୁଁ ବହୁତ ବଢିଆ କ୍ୟାରେକ୍ଟରରେ ମୁଁ ଏଣ୍ଟ୍ରି କରିଥିଲି ଆଣ୍ଡ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟର କରୁଥିଲି। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ନାରୀ, ମୁଁ ଗୋଟେ ଆଇଟମ ଡାନ୍ସର, ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିପାରିବି। ମତେ ଯୋଉ ଚରିତ୍ର ଦିଆଯିବ ମୁଁ କରିପାରିବି। ତେଣୁକରି ମୋ ଚରିତ୍ର, ମୋ କଳା ଉପରେ ଅନ୍ୟମାନଙ୍କର ଇଣ୍ଟରଫିୟର କରିବା ଆଦୌ ଉଚିତ ନୁହଁ। ସେମାନଙ୍କର ମତେ ଲାଗୁଛି ଯୋଉମାନେ ମତେ ମାନେ ଇଏ କରୁଛନ୍ତି, ସେମାନେ ବୋଧେ ମତେ ସହି ପାରୁନାହାନ୍ତି, ସେଇଥିପାଇଁ ମୋ ନାଁରେ ଏତେ ସାରା ଆଲିଗେସନ, ଏତେ ସାରା ଚର୍ଚ୍ଚା କରୁଛନ୍ତି। ଯାହା ହଉ, ସେ ଯାହା ବି ହଉ, ମୁଁ ବହୁତ ଖୁସି, ମତେ ଏତେ ହାଇଲାଇଟ ମୁଁ ହଉଛି, ବାସ୍, ଆଉ କିଛି ବି। ହଁ, ସତତା ବହୁତ ଅଛି, କାହିଁକି ନା ମୁଁ ଚାହେଁ, ମୁଁ ରାନୀ ସନି ଲିଓନର ମୁଁ ଫ୍ୟାନ୍, ତା ମାନେ ନୁହଁ ଯେ ମୁଁ ସନି ଲିଓନ, ମୁଁ ସନି ଲିଓନ ଫ୍ୟାନ୍ ବୋଲି ମୁଁ ନିଜକୁ କହେ କି ହଁ, ମୁଁ ସନି ଲିଓନ ବୋଲି। ମୁଁ ଚାହେଁ ଓଡ଼ିଶାରେ ମୋ ଭଳିଆ କିଛି ଆଇଟମ, କିଛି ମାନେ ଏକ୍ସଟ୍ରା କ୍ୱାଲିଟି ବାଲା ଆର୍ଟିଷ୍ଟ ଆସନ୍ତୁ, ମାନେ ଟୋଟାଲ ବଲିଉଡରେ ଏଣ୍ଟ୍ରି କରନ୍ତୁ, ବହୁତ ସାରା ନାଁ କମାନ୍ତୁ। ଏମିତି ମୋ ଭଳିଆ କଣ୍ଟ୍ରୋଭର୍ସିଆଲି କୁଇନ୍ ହେଇକିରି କଣ୍ଟ୍ରୋଭର୍ସିଆଲରେ ଏମିତି ଯାଆନ୍ତୁ ଥାନା, କୋର୍ଟ, କଚେରୀ, ମୁଁ ଏମିତି ଦୌଡୁଥାଏ, ମୋର ହାଇଲାଇଟ ହଉ, ବାସ୍।
ଏତେ ସବୁ ଘଟଣା ପରେ ସାଧାରଣ ମନରେ ପ୍ରଶ୍ନ ଉଠୁଛି, ଓଡ଼ିଆ ଯାତ୍ରା ପ୍ରେମୀଙ୍କ ରୁଚି ଅନୁଯାୟୀ ନୃତ୍ୟ ପରିବେଷଣ କରୁଛନ୍ତି କି ଯାତ୍ରା କଳାକାର? ଆଇଟମ ନମ୍ବର ନାଁରେ ସୀମା ଡେଉଁଛି କି ଅଶ୍ଳୀଳତା? ଯାତ୍ରା କଳାକାରମାନଙ୍କ ପାଇଁ ସେନ୍ସର ବୋର୍ଡର ଆବଶ୍ୟକତା ରହିଛି କି? ଏସବୁ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।